ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ସର୍ବଦା ସର୍ବକାର୍ୟେଷୁ ମାଧବମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥତରଣଯୁତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପରମାତ୍ମା ପରମସ୍ରଷ୍ଟା ଅନାଥର ନାଥ ଜଗତର ସ୍ରଷ୍ଟା ଅଖିଳ ବ୍ରହ୍ମାଣ୍ଡ ନାୟକ ପରମେଶ୍ୱର ସେଇ ପରମାତ୍ମା ସର୍ବେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ। ମଣିମା ଶତକୋଟି ପ୍ରଣାମ। ପ୍ରାତଃ ସମୟର ଶ୍ରୀକ୍ଷେତ୍ରର ଅନୁଭବ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ବସିକି। ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଅନେକ ଅନେକ ସୁପ୍ରଭାତ, ଶୁଭେଚ୍ଛା। ପବିତ୍ର ଶ୍ରାବଣ ମାସ, ସମସ୍ତ ଭାବନା, ସମସ୍ତ ମନସ୍କାମନା, ସମସ୍ତ ଅଭିଳାଷକୁ ମହାପ୍ରଭୁ ପୂରଣ କରନ୍ତୁ ଆପଣମାନଙ୍କର ଏଇ ପ୍ରାର୍ଥନା କରି ଦର୍ଶନର ଭାବ ଯୋଡ଼ିବା। ପ୍ରଭୁଙ୍କର ଦ୍ୱାର ଦେଶ, ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ, ଭକ୍ତମାନେ ଆସି ବ୍ରହ୍ମ ମୁହୂର୍ତ୍ତରୁ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଆନ୍ତି, ତାଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଥାଏ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କିଭଳି ଭାବରେ ଆମେ ଭଲ ଭାବରେ କରିବୁ। ଦର୍ଶନ ଚିନ୍ତା ଭିତରେ ସେମାନେ ଥାଆନ୍ତି। ଦର୍ଶନର ଚିନ୍ତା ଯେତେବେଳେ ସେମାନେ ଥାଆନ୍ତି, ସେମାନେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଅନେକ କିଛି ସ୍ୱ ସ୍ୱ ଚିନ୍ତାକୁ ନେଇ, ମନର ଭାବନାକୁ ନେଇ, ଅନେକ ସ୍ୱପ୍ନ, ଅନେକ କିଛି କହିବା ପାଇଁ, ଅନେକ କିଛି ମାଗିବା ପାଇଁ ପ୍ରଭୁଙ୍କ ପାଖରେ ସଂକଳ୍ପ ମନା ହେଇଥାନ୍ତି। କାରଣ ଏ ଠାକୁର ହେଉଛନ୍ତି, ଦେବତା ହେଉଛନ୍ତି ଦେବାର ଦେବତା। ଏ ଦ୍ୱାରୁ ମିଳିଯାଏ ସବୁ। ଜୀବନର ମୁକ୍ତି ମୋକ୍ଷ ଠାରୁ ଆରମ୍ଭ କରି ଜୀବନର ସିଦ୍ଧିତ୍ୱ ପର୍ଯ୍ୟନ୍ତ, ଜୀବନର ସମସ୍ତ ଅଭାବକୁ ପୂରଣ କରିବା ପାଇଁ, ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିବା ପାଇଁ ପୂର୍ଣ୍ଣ ବ୍ରହ୍ମ ଏଠି ଲୀଳା କରନ୍ତି। ଦର୍ଶନ ତ କରିବା ପତିତପାବନ ଦେବ ନାରାୟଣଙ୍କର ସମ୍ପୂର୍ଣ୍ଣ ଏବଂ ମଙ୍ଗଳ ଆଳତୀର ଦର୍ଶନ ଆପଣମାନେ ଅପେକ୍ଷା କରିଛନ୍ତି। କିନ୍ତୁ ପ୍ରତିଦିନ ପ୍ରାତଃ ଅଧିବେଶନ ଆରମ୍ଭ ହେବା କ୍ଷଣି ଦର୍ଶନ ସହିତ ଗୋଟିଏ ଗୋଟିଏ ବିଷୟବସ୍ତୁ ମଧ୍ୟ ଆମେ ଆପଣଙ୍କ ପାଖରେ ରଖିଥାଉ। ଆଜି ସେମିତି ବିଷୟବସ୍ତୁ ଅଛି। କାଲି ବିଷୟବସ୍ତୁର ଆମେ ଶ୍ରବଣ କରୁଥିଲେ ଶ୍ରୀକ୍ଷେତ୍ର କାହିଁକି ଲୀଳାକ୍ଷେତ୍ର, ଏ ସମ୍ପର୍କରେ କାଲି, ଗତକାଲି କଥା। ଆଜି ବି ମଧ୍ୟ ପ୍ରାତଃ ଅଧିବେଶନ ଆରମ୍ଭ ହେବା କ୍ଷଣି ଦର୍ଶନ ତ ନିଶ୍ଚିତ, ତା ସହିତ ବିଷୟବସ୍ତୁ ରହିଥାଏ, କିଛି ଜାଣିବା ପାଇଁ ରହିଥାଏ। ଆଜି ଅଛି ଶ୍ରୀ ସୁଦର୍ଶନ ସ୍ତମ୍ଭାକାର କାହିଁକି ହେଲେ। ଆଜିର ବିଷୟବସ୍ତୁ ଶ୍ରୀ ସୁଦର୍ଶନ ସ୍ତମ୍ଭାକାର କାହିଁକି ହେଲେ। ପ୍ରଥମେ ଜାଣିବା ଶ୍ରୀ ସୁଦର୍ଶନ କିଏ, ସୁଦର୍ଶନଙ୍କର ଉତ୍ପତ୍ତି, ସୁଦର୍ଶନ ଜଗନ୍ନାଥଙ୍କର କି ଶକ୍ତି। କାରଣ ସୁଦର୍ଶନ ହେଉଛନ୍ତି ଚକ୍ର, ଯେଉଁ ଚକ୍ର ଭଗବାନ ବିଷ୍ଣୁ ଧାରଣ କରନ୍ତି, ନାରାୟଣ ଧାରଣ କରନ୍ତି, ସେ ଚକ୍ର ହେଉଛି ଶ୍ରୀ ସୁଦର୍ଶନ, ଭଗବାନଙ୍କର କ୍ରିୟାଶକ୍ତି ଏବଂ ଭଗବାନଙ୍କର ଆୟୁଧ। ନାରାୟଣ ସ୍ୱରୂପରେ ଯେତେବେଳେ ଆମେ ଦର୍ଶନ କରୁ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚତୁର ଆୟୁଧ ପ୍ରଭୁଙ୍କ ହସ୍ତରେ ଶୋଭା ପାଇଥାଏ। ସେଇ ଚତୁର ଆୟୁଧ, ଚାରି ଆୟୁଧକୁ ଧାରଣ କରି ପ୍ରଭୁଙ୍କର ନାରାୟଣ ସ୍ୱରୂପ, ଯେମିତି ଚକ୍ରର ନାମ ସୁଦର୍ଶନ ବୋଲି ଆମେ ଜାଣୁଛେ, ସେମିତି ଗଦାର ନାମ ରହିଛି ଏବଂ ଶଙ୍ଖ, ଚକ୍ର, ଶଙ୍ଖର ନାମ ମଧ୍ୟ ରହିଛନ୍ତି। କାରଣ ପ୍ରଭୁ ଶଙ୍ଖ ଧାରଣ କରନ୍ତି, ଶଙ୍ଖ କ୍ଷେତ୍ର ଇଏ। ନିକଟରେ ପ୍ରଭୁଙ୍କର ସୁନାବେଶ, ସୁବର୍ଣ୍ଣ ବେଶରେ ମହାପ୍ରଭୁ ତାଙ୍କର ରୌପ୍ୟ ଶଙ୍ଖକୁ ଧାରଣ କରିଥିଲେ। ସମସ୍ତ ଅଳଙ୍କାର ସୁବର୍ଣ୍ଣ ଅଳଙ୍କାର ହେଇଥିବା ସ୍ଥଳେ, ସମସ୍ତ ଆୟୁଧ ସୁବର୍ଣ୍ଣ ହେଇଥିବା ବେଳେ ଏକମାତ୍ର ଶଙ୍ଖ ରୌପ୍ୟରେ ବା ରୂପାର ଶଙ୍ଖକୁ ଧାରଣ କରିଥିଲେ ମହାପ୍ରଭୁ, ପଞ୍ଚଜନ୍ୟ ଶଙ୍ଖ। ତେଣୁ ଶଙ୍ଖର ନାମ, ପଦ୍ମର ନାମ, ସର୍ବୋପରି ଗଦାର ନାମ ଏବଂ ଚକ୍ରର ନାମ ଶ୍ରୀ ସୁଦର୍ଶନ ଚକ୍ର, ଭଗବାନଙ୍କର କ୍ରିୟାଶକ୍ତି। ଯେଉଁ ଚକ୍ରକୁ ମହାପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି, ଯେଉଁ ଚକ୍ର ସମଗ୍ର ସୃଷ୍ଟିର ସମସ୍ତ କାର୍ଯ୍ୟ କରେ ମହାପ୍ରଭୁଙ୍କର ଆଜ୍ଞା ପାଇ, ସେଇ ଚକ୍ର ମହାପ୍ରଭୁଙ୍କର ହସ୍ତରେ ପ୍ରଭୁ ଧାରଣ କରନ୍ତି। ଚକ୍ରଧାରୀ, ଚକ୍ରଧର ପ୍ରଭୁଙ୍କର ଆୟୁଧ। ତେଣୁ ସିଏ ହିଁ ଚକ୍ର ଧରନ୍ତି, ଚକ୍ରକୁ ଆଜ୍ଞା ଦିଅନ୍ତି, ଚକ୍ରକୁ ନିର୍ଦ୍ଦେଶ ଦିଅନ୍ତି। ଚକ୍ର ମଧ୍ୟ ଭଗବାନଙ୍କର ଆମେ କହିବା ଆଜ୍ଞାବହ। ଆଜ୍ଞାବହ କିଏ ନା ଯିଏ ଆଜ୍ଞାକୁ ପାଳନ କରନ୍ତି, ଯିଏ ଆଦେଶକୁ ସ୍ୱୀକାର କରନ୍ତି, ମାନନ୍ତି, ସିଏ ଆଜ୍ଞାବହ। ଯାହା କହିବେ ତାକୁ ପାଳନ କରିବା ହେଉଛି ଆଜ୍ଞାବହ। ତେଣୁ ସୁଦର୍ଶନ ହେଉଛନ୍ତି ଆଜ୍ଞାବହ। ଆଉ ଆଜ୍ଞାବହ କିଏ? ପକ୍ଷୀରାଜ ଗରୁଡ଼, ସିଏ ଆଜ୍ଞାବହ। ଇଏ ଚକ୍ର ଭିତରେ ରଜା, ଚକ୍ରରାଜ ସୁଦର୍ଶନ ବୋଲି ଆମେ କହୁଛେ। ଆଉ ଜଣେ ଆଜ୍ଞାବହ ହେଉଛନ୍ତି ଗରୁଡ଼, ସେ ବି ପକ୍ଷୀରାଜ ଗରୁଡ଼, ପକ୍ଷୀଙ୍କ ଭିତରେ ରଜା ଗରୁଡ଼। ତେଣୁ ଗରୁଡ଼ ମଧ୍ୟ ଆଜ୍ଞାବହ। ଯେପରି ସୁଦର୍ଶନ ଚକ୍ର ଆଜ୍ଞା ପାଇଲା ପରେ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି ପ୍ରଭୁଙ୍କର, ସେଇଭଳି ଭାବରେ ଗରୁଡ଼ ମଧ୍ୟ ପ୍ରଭୁଙ୍କୁ ପୃଷ୍ଠରେ ପିଠିରେ ବସେଇ ସର୍ବତ୍ର ଯେଉଁଠିକି ପ୍ରଭୁ ତାଙ୍କର ଯାଆନ୍ତି ଗରୁଡ଼ ପୃଷ୍ଠରେ ବସି ଯାଆନ୍ତି। ତେଣୁ ଗରୁଡ଼ ମଧ୍ୟ ଆଜ୍ଞାବହ। ଆଉ ଆଜ୍ଞାବହ କିଏ ନା ହନୁମାନ। ହନୁମାନ ହେଉଛନ୍ତି ଆଜ୍ଞାବହ। ତେଣୁ ସମସ୍ତେ ସମସ୍ତଙ୍କର ଭଗବାନଙ୍କ ପ୍ରତି ତାଙ୍କର ଗୋଟିଏ ଶ୍ରଦ୍ଧା ଥାଏ। ଦେବତାମାନଙ୍କର ମଧ୍ୟ ଲକ୍ଷ୍ମୀ, ଗଜଲକ୍ଷ୍ମୀ ସ୍ୱରୂପା ତୋରଣ ଲକ୍ଷ୍ମୀକୁ ଆମେ ଦର୍ଶନ କରୁଛେ। ସୁଖ ସମୃଦ୍ଧି ଦାତ୍ରୀ, ଧନ ଐଶ୍ୱର୍ଯ୍ୟର ଦେବୀ ହେଉଛନ୍ତି କିଏ ନା ମହାଲକ୍ଷ୍ମୀ। ଓଡ଼ିଆଣୀ ଭଳି ଲୁଗା ପରିଧାନ କରି ମା ତାଙ୍କର ପଦ୍ମାସନରେ ତୋରଣ ଉପରେ ବିରାଜମାନ କରି ସକଳ ଜଗତକୁ କଲ୍ୟାଣ କରୁଛନ୍ତି, ସକଳ ଜଗତକୁ ଅନ୍ନଦାନ କରୁଛନ୍ତି। ଅନ୍ନଦାତ୍ରୀ ଇଏ, ଧନଦାତ୍ରୀ ଇଏ, ଐଶ୍ୱର୍ଯ୍ୟଦାତ୍ରୀ, ସୁଖଦାତ୍ରୀ, ସମୃଦ୍ଧିଦାତ୍ରୀ। ଯେଉଁ ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କଲେ ଶୁଭପ୍ରଦ, ଶୁଭ ଫଳ ଶୁଭଙ୍କର ହେଇଥାଏ। 22 ପାବଛ ଦର୍ଶନ କରୁଛେ, ଯେଉଁ 22 ପାବଛ ଦେଇ ସମସ୍ତ ଦେବତାମାନେ ବା ଦେବତାମାନଙ୍କର ଆଗମନ ହେଇଥାଏ। ମହାପ୍ରଭୁ ଜଗନ୍ନାଥ ମଧ୍ୟ ଏଇ 22 ପାବଛ ଗୋଟିଏ ଗୋଟିଏ ଓହ୍ଲେଇ ଆସନ୍ତି ଭକ୍ତଙ୍କ ପାଖକୁ। ତେବେ ସୁଦର୍ଶନ ଚକ୍ର କାହିଁକି ସ୍ତମ୍ଭାକାର, ଇଏ ହେଉଛି ଆମର ଆଜିର ବିଷୟବସ୍ତୁ। ପ୍ରକୃତରେ ଚକ୍ର ହେଉଛି ବୃତ୍ତାକାର। ନୀଳଚକ୍ର ଦେଖୁଛେ ବୃତ୍ତାକାର, ପ୍ରଭୁଙ୍କର ସୁବର୍ଣ୍ଣ ଚକ୍ର ବୃତ୍ତାକାର। ଚକ୍ର ସଦାବେଳେ ଘୂର୍ଣ୍ଣୟମାନ, କିନ୍ତୁ ପ୍ରଭୁଙ୍କ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ସୁଦର୍ଶନ ମଧ୍ୟ ଗୋଟିଏ ବାଡ଼। ସୁଦର୍ଶନ କାହିଁକି ସ୍ତମ୍ଭାକାର? ସୁଦର୍ଶନ କାହିଁକି ଦାରୁ? ଚକ୍ର ପ୍ରଭୁଙ୍କ ପାଖରେ ଅଷ୍ଟଧାତୁର ଚକ୍ର ରଖିଛନ୍ତି, ସୁବର୍ଣ୍ଣର ଚକ୍ର ରଖିଛନ୍ତି, ରୌପ୍ୟର ଚକ୍ର ରଖିଛନ୍ତି ଏବଂ ଦାରୁ ଚକ୍ର ମଧ୍ୟ ରଖିଛନ୍ତି। ସେ ଦାରୁ ଚକ୍ରଟି ହେଉଛି ସ୍ତମ୍ଭାକାର। ଏ ଆକାର, ଏ ସ୍ୱରୂପ ସ୍ତମ୍ଭାକାର ହେବାର ପ୍ରଚ୍ଛଦ ପଟରେ ରହସ୍ୟ କ'ଣ ରହିଛି, କି ମାହାତ୍ମ୍ୟ ରହିଛି, କାରଣ କ'ଣ ରହିଛି? ନିଶ୍ଚିତ ରହିଛି। ସେଇ ସମ୍ପର୍କରେ ଜାଣିବା ପାଇଁ ଆଜି ସୁଦର୍ଶନ ସ୍ତମ୍ଭାକାର କାହିଁକି ହେଲେ? ମା ଜଣେ 22 ପାବଛ ଗୋଟିଏ ଗୋଟିଏ ଚଢ଼ିକି ଯାଉଛନ୍ତି। ଯିବା ପାଇଁ ସାହସ ନଥିଲା, ଗୋଡ଼ର ସମସ୍ୟା ରହିଛି। ତେଣୁ ଜଣେ ପୋଲିସ ଭାଇ ମାଙ୍କୁ ସହାୟତା କରୁଛନ୍ତି, ପାଖେ ପାଖେ ତାଙ୍କର ଯାଉଛନ୍ତି। 22 ପାବଛ ଅତିକ୍ରମ କରିଗଲେ ହୁଏତ ସିଏ ତାଙ୍କର କାର୍ଯ୍ୟସ୍ଥଳକୁ ଆସିବେ। ଏମିତି ଅନେକ ସହାୟତା ମଧ୍ୟ ଶ୍ରୀକ୍ଷେତ୍ର ସିଂହଦ୍ୱାରରେ ମିଳିଥାଏ। ଏଭଳି ଭାବେ ଆମେ ଦେଖୁ। ତେଣୁ ସହାୟତା, ସାହାଯ୍ୟ ଅନ୍ୟକୁ କରିବା, ସକାଳୁ ସକାଳୁ ଏ ଦୃଶ୍ୟଟି ଆମେ ଦେଖିଲେ। ଅନ୍ୟର ଉପକାର କରିବା, ଏ ଭାବନାଟି ମନ ଭିତରେ ଜାଗ୍ରତ ହେଲା ସକାଳୁ ସକାଳୁ। ପ୍ରକୃତ ପ୍ରଭାତ ପ୍ରାତଃ ସମୟ ହେଉଛି ଗୋଟିଏ ଦିନର ଅତିକ୍ରମ କରିବାର ପ୍ରକୃତ ସମୟ, ଭଲ ସମୟ। ସକାଳୁ ଯାହା ଉଠୁ ଉଠୁ ଯାହା ଭାବନା ଭିତରେ ରହିବ, ଦିନଯାକ ସେଇ ଭାବନା ଭିତରେ ଆପଣ ରହିବେ। ଅରୁଣ ଦେବ ବିରାଜମାନ କରିଛନ୍ତି ଅରୁଣ ସ୍ତମ୍ଭରେ। ଗୋଟିଏ ପଟେ ଚକ୍ର ଦେଖୁଛେ, ଭୋଗମଣ୍ଡପ ଉପରେ ଥିବା ଚକ୍ର। କାରଣ ପ୍ରଭୁଙ୍କର ଭୋଗମଣ୍ଡପ ଉପରେ ହଣ୍ଡାଟିଏ ରହିଥାଏ, ପିତ୍ତଳ ହଣ୍ଡା। ପୂର୍ବ ଗୁମୁଟ ଉପରେ ଚକ୍ରଟିଏ ଦେଖୁଛେ। ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ବଡ଼ ଦେଉଳ ଉପରି ଭାଗରେ ଚକ୍ର ଦେଖୁଛେ, ନୀଳଚକ୍ର। ତେଣୁ ସେଇ ଚକ୍ରକୁ ନେଇକି ଆମେ ଯେତେବେଳେ ଆଜିର ଶ୍ରବଣ କରିବାର ବିଷୟବସ୍ତୁ ରହିଛି, ଶ୍ରୀମନ୍ଦିର ଚତୁର୍ଦ୍ଧା ମୂର୍ତ୍ତି ଆମେ ଦର୍ଶନ କରୁଛେ। ଶ୍ରୀକ୍ଷେତ୍ରକୁ ଆସିବା, ଶ୍ରୀମନ୍ଦିରକୁ ଆସିବା ଏବଂ ଚତୁର୍ଦ୍ଧା ମୂର୍ତ୍ତି ମନକୁ ସ୍ପର୍ଶ କରିବା ମାତ୍ରକେ ଚକ୍ର ସୁଦର୍ଶନ ଓ ନୀଳଚକ୍ରର ଗରିମାମୟ ସ୍ଥିତି ସ୍ଥାପନ ଐତିହାସିକ ସତ୍ୟ ଉଦ୍ଭାସିତ ହୋଇଉଠେ। ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି, ସ୍ତମ୍ଭାକାର ଚକ୍ରକୁ ଦର୍ଶନ କରନ୍ତି। ସର୍ବପ୍ରଥମେ ଅଷ୍ଟଧାତୁରେ ଶ୍ରୀ ନୀଳଚକ୍ରକୁ ଦର୍ଶନ କରନ୍ତି। ନୀଳଚକ୍ର ଯିଏ, ସୁଦର୍ଶନ ଚକ୍ର ସିଏ, ସ୍ତମ୍ଭାକାର ଚକ୍ର ସିଏ।
ତେଣୁ ସମସ୍ତ ଯେତେବେଳେ ଦେଖିବେ ବିଜ୍ଞାନ କୁହନ୍ତୁ, ପ୍ରଯୁକ୍ତି ବିଦ୍ୟାର ଅଭ୍ୟୁଦୟ ବିକାଶ ଯାତ୍ରାରେ ଚକ୍ର ସର୍ବୋଚ୍ଚ ସ୍ଥାନର ସର୍ବକାଳୀନ ଅଧିକାରୀ। ଆମର ଜୀବନ ଚକ୍ର ମଧ୍ୟ ରହିଥାଏ। ଜୀବନ ପଥ, ଜୀବନର ଗତି ଜୀବନ ଚକ୍ର ବୋଲି କହୁ, ଭାଗ୍ୟ ଚକ୍ର ବୋଲି କହୁ। ଭାଗ୍ୟଚକ୍ରକୁ ବିଶ୍ୱାସ କରୁ, ଜୀବନ ଚକ୍ରକୁ ବିଶ୍ୱାସ କରୁ, ସୁଦର୍ଶନ ଚକ୍ରକୁ ବିଶ୍ୱାସ କରୁ। ସେ ପାହାଚଟିକି ଚଢ଼ିବା ପୂର୍ବରୁ ଗୋଟିଏ ସେଠି ରହିଛି, ପାଦ ଥାପିକି ଯିବେ। କାରଣ ଜାଣନ୍ତୁ, କାରଣ ନ ଜାଣନ୍ତୁ, କିନ୍ତୁ ସେଇଠୁ ସେ ନୀଳଚକ୍ର ଦର୍ଶନ କରିବେ, ଗୋଟେ ଭାବନା ଭିତରେ ରହିଥାଏ। ଏମିତି ଅନେକ ସ୍ଥାନ ରହିଛି ଶ୍ରୀମନ୍ଦିରର। ସେ ଗୋଟିଏ ଗୋଟିଏ ସ୍ଥାନର ପବିତ୍ରତା, ମହିମା, ମାହାତ୍ମ୍ୟ ଅନେକ କିଛି ସ୍ୱତନ୍ତ୍ର ରହିଥାଏ। ସମ୍ପୂର୍ଣ୍ଣ 22 ପାବଛଟି ଆମେ ଯେତେବେଳେ ଦେଖୁଛେ, 22 ପାବଛକୁ ଗଣିଦେଲେ ମଧ୍ୟ ପୁଣ୍ୟ ମିଳିଯାଏ। ପ୍ରକୃତ ପକ୍ଷେ 22 ଗୋଟି ନଥିଲେ ମଧ୍ୟ 22 ପାବଛ ବୋଲି ଆମେ କହୁଛେ। ସମସ୍ତେ କୁହନ୍ତି ଆମେ ଗଣୁଛୁ 22 ନୁହଁ। କିଏ କେତେ ପ୍ରକାର, କିଏ କହେ ଦୁଇଟି ପାହାଚ ମାଟି ତଳେ ରହିଯାଇଛନ୍ତି, କିଏ କହେ ଆନନ୍ଦ ବଜାରକୁ ଗଲାବେଳେ ପାହାଚ ଦ୍ୱୟକୁ ମିଶେଇ 22, ଏମିତି ଅନେକ କଥା। ସେ ଯାହା ହଉ, କିନ୍ତୁ 22 ପାବଛ ଯେ ପବିତ୍ର ସ୍ଥାନ, 22 ପାବଛ ଯେ ଆୟୁ ବୃଦ୍ଧି କରେ, ରୋଗନାଶ କରେ, ବିଶ୍ୱାସକୁ ଅତୁଟ ରଖେ, ଏ ଭାବନା ମଧ୍ୟ 22 ପାବଛକୁ ନେଇ ସମସ୍ତଙ୍କର ବିଶ୍ୱାସ ରହିଛି ନାଇଁ। ତେଣୁ ଆମେ ଚକ୍ର କଥା କହୁଥିଲେ, ସୁଦର୍ଶନ ଚକ୍ର। ସେଇ ଚକ୍ରକୁ ଯେତେବେଳେ ଆମେ ଦର୍ଶନ କରୁ, ନୀଳଚକ୍ରକୁ କି ସୁଦର୍ଶନ ଚକ୍ରକୁ, ସିଂହଦ୍ୱାର ପ୍ରତିହାରୀ ଗୌରୀ ବେତ ଧରିଛନ୍ତି। ଭକ୍ତମାନେ ଯେତେବେଳେ ଯାଉଛନ୍ତି ତାଙ୍କ ବେତକୁ ଟିକେ ମସ୍ତକ ସ୍ପର୍ଶ, ଶରୀର ସ୍ପର୍ଶ କରେଇ ଦିଅନ୍ତି। ଏ ବେତର ମାହାତ୍ମ୍ୟ ମଧ୍ୟ ଅଛି। ଏଠି ବେତର ମାହାତ୍ମ୍ୟ, ଏଠି ନେତର ମାହାତ୍ମ୍ୟ। ପତିତ ପାବନ ନେତ, ପ୍ରତିହାରୀଙ୍କ ହାତରେ ବେତ। ଯୋଉ କୁହାଯାଏ ବେତ ଆଉ ନେତ ମାହାତ୍ମ୍ୟ ଅନେକ ରହିଥାଏ। ଯେମିତି ନେତ ସର୍ବପାପହାରକ, ନେତ ଦର୍ଶନ କରିଦେଲେ ନିଷ୍ପାପ ହେଇଯାଏ, ସେମିତି ବେତ ସ୍ପର୍ଶରେ ଆସିଲେ ମଧ୍ୟ ନିଷ୍ପାପ ମଣିଷ ହେଇଯାଏ, ନିରୋଗ ହେଇଯାଏ। ଏସବୁ ପ୍ରକାର ବିଶ୍ୱାସ ରହିଛି। ତେଣୁ ସିଂହଦ୍ୱାର ପ୍ରତିହାରୀ ଆମେ କହିବା। ସବୁ ଦ୍ୱାରର ପ୍ରତିହାରୀ ଅଛନ୍ତି, ବଡ଼ ଦ୍ୱାର ପ୍ରତିହାରୀ ଅଛନ୍ତି, ଧୁକୁଡ଼ି ଦ୍ୱାର ପ୍ରତିହାରୀ ଅଛନ୍ତି, ଜୟବେଜ ଦ୍ୱାର ପ୍ରତିହାରୀ ଅଛନ୍ତି, ଭୋଗମଣ୍ଡପ ପ୍ରତିହାରୀ ଅଛନ୍ତି। ତେଣୁ ପ୍ରତିହାରୀ ସେବା ଗୁରୁତ୍ୱପୂର୍ଣ୍ଣ ସେବା। ପଥ ରକ୍ଷକଠୁ ଆରମ୍ଭ କରି ଘାଟ ଦ୍ୱାର ରକ୍ଷକ ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ। ଶୃଙ୍ଖଳା ବଜାୟ ରଖିବା ପ୍ରତିହାରୀଙ୍କର ଦାୟିତ୍ୱ। ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ। ତେଣୁ ଶୃଙ୍ଖଳା ପାଇଁକି ତାଙ୍କର ସେବା ରହିଥାଏ, ପ୍ରତିହାରୀ ସେବା। ପ୍ରତ୍ୟେକ ସେବା ଭିତରେ ପ୍ରତ୍ୟେକ ସେବାର କିଛି ନା କିଛି ମାହାତ୍ମ୍ୟ ରହିଥାଏ। ତେଣୁ ଆମେ ଚକ୍ର, ସୁଦର୍ଶନ ଚକ୍ରଙ୍କର କଥା କହୁଛେ। ଯେତେବେଳେ ସମସ୍ତ ପ୍ରାଚୀନ ଗୁରୁତ୍ୱପୂର୍ଣ୍ଣ ଉଦ୍ଭାବନ ମଧ୍ୟରେ ବିଜ୍ଞାନ ସୁଦ୍ଧା ଚକ୍ରକୁ ଶ୍ରେଷ୍ଠ ଅପରିହାର୍ଯ୍ୟ ବୋଲି ସ୍ୱୀକାର କରେ। ଦେଖିବେ ଶ୍ରୀଚକ୍ର, ନୀଳଚକ୍ର, ସୁଦର୍ଶନ ଚକ୍ର ଭିନ୍ନ କି ଅଭିନ୍ନ? ଶ୍ରୀଚକ୍ର, ନୀଳଚକ୍ର, ସୁଦର୍ଶନ ଚକ୍ର ଭିନ୍ନ ପ୍ରତୀତ ହେଉଥିଲେ ସୁଦ୍ଧା ଅଭିନ୍ନ। କାହିଁକି ଅଭିନ୍ନ? କ'ଣ ପାଇଁକି? ତାର କିଛି କାରଣ ଥାଇପାରେ ନାଇଁ। ତେଣୁ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ସହିତ ରତ୍ନ ସିଂହାସନରେ ପୂଜିତ ହୁଅନ୍ତି ଶ୍ରୀ ସୁଦର୍ଶନ। ଜଗନ୍ନାଥଙ୍କର ବାମ ଭାଗରେ ସ୍ତମ୍ଭ ରୂପେ ବିରାଜିତ ଶ୍ରୀ ସୁଦର୍ଶନ। କାହିଁକି ସ୍ତମ୍ଭ ରୂପେ, ସେଇଥିପାଇଁ ଆଜି ଆମର ଜାଣିବାର ରହିଛି। ସେଇଥିପାଇଁ ବିଷୟବସ୍ତୁ ରହିଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ସୁଦର୍ଶନ ସ୍ତମ୍ଭ ରୂପରେ, ସ୍ତମ୍ଭାକାର ବା ସ୍ତମ୍ଭ ରୂପେ ବିରାଜିତ ହୋଇଛନ୍ତି। ରଥ ଦର୍ଶନ ମଧ୍ୟ କରୁଛେ। ରଥରେ ମଧ୍ୟ ଚକ୍ର ରହେ, ଚକ୍ର ଓହ୍ଲେଇ ଦିଆଯାଇଛି, କାଢ଼ି ଦିଆଯାଇଛି। କଳସ ରଥରେ କାଢ଼ି ଦିଆଯାଇଛି। ରଥର କିଛି ଅଂଶ କଢ଼ା ଯାଇଥାଏ, ପ୍ରତିବର୍ଷ ଲାଗିଥାଏ ଏବଂ କିଛି ଅଂଶ ରଖାଯାଏ ନାହିଁ। ସମ୍ପୂର୍ଣ୍ଣ ରଥର ଆବଶ୍ୟକତା ନଥାଏ। ଏଇ ଯେଉଁ ଶୁଆ ଦେଖୁଛନ୍ତି ରହିବ, କଳସ, ଶୁଆ, ଦଧିନୌତି ଏସବୁ ରହିଥାଏ। ତେଣୁ ଆମେ ଆଜି ସୁଦର୍ଶନ ଚକ୍ରଙ୍କ ସମ୍ପର୍କରେ ଆମେ ଜାଣୁଛେ କାହିଁକି ସ୍ତମ୍ଭାକାର। ମାର୍କଣ୍ଡ ପୁରାଣ ଅନୁସାରେ ଶ୍ରୀମନ୍ଦିରରେ ଶ୍ରୀ ସୁଦର୍ଶନ ବିଦ୍ୟ ସଂକେତ ରୂପେ ଆରାଧିତ ହୁଅନ୍ତି। ବୈଷ୍ଣବାଲମ୍ବୀ ଚକ୍ରରାଜଙ୍କୁ ଦିବ୍ୟ ପୌରୁଷ ରୂପେ ବିବେଚନା କରୁଥିବା ବେଳେ ଶୈବ ମତ ଅନୁସାରେ ସେ ଲିଙ୍ଗ ପୁରୁଷ ଚକ୍ର। ତେଣୁ ଆପଣ ଯେତେବେଳେ ଶ୍ରୀମନ୍ଦିରକୁ ଆସୁଛନ୍ତି, ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନରେ, ଦର୍ଶନ କ୍ରମରେ ସୁଦର୍ଶନକୁ ମଧ୍ୟ ଦର୍ଶନ କରୁଛନ୍ତି। ମାଙ୍କଡ଼ମାନେ ରଥକୁ ରଥ ଡେଇଁବାରେ ବ୍ୟସ୍ତ। ରଥ ଲାଗିଗଲେ ମାଙ୍କଡ଼ଙ୍କର ଆନନ୍ଦ, ଗୋଟିଏ ରଥରୁ ଗୋଟିଏ ରଥକୁ ଡେଇଁବା, ରଥର ଶୀର୍ଷ ଭାଗରେ ଯାଇ ଓହଳିକି ଝୁଲିବା, ଖେଳିବା। ଦେଖନ୍ତୁ ଡିଆଁ ଡିଁ ଚାଲିଛି ମାଙ୍କଡ଼ଙ୍କର। ରଥ ପାଇଁ ସେମାନେ ବି ଆନନ୍ଦିତ ହୁଅନ୍ତି, କାରଣ ନିଜେ ହନୁମାନ ରଥରେ ଯାଇଥିଲେ, ଝୁଲିକି କିଭଳି ଭାବରେ ସେ ଆନନ୍ଦିତ ହେଉଛନ୍ତି, ଖେଳକୁଦ କରୁଛନ୍ତି। କାରଣ ଆମେ କହିଲେ ଇଏ ସ୍ଥାନ, ଏ କ୍ଷେତ୍ର ହେଉଛି ସକଳ ପ୍ରାଣୀଙ୍କର ପ୍ରାଣ, ଏଠି ପ୍ରାଣକୃଷ୍ଟ ରହିଛନ୍ତି ଏବଂ ସକଳ ପ୍ରାଣୀ ଆନନ୍ଦ ଲାଭ କରନ୍ତି, ଆନନ୍ଦ ପ୍ରାପ୍ତି, ଅଖଣ୍ଡ ଆନନ୍ଦ ପ୍ରାପ୍ତି ହୁଅନ୍ତି। ତେଣୁ ମାଙ୍କଡ଼ ମଧ୍ୟ କ'ଣ, ପଶୁପକ୍ଷୀ କ'ଣ, କୀଟ ପତଙ୍ଗ କ'ଣ, ପାରା ଶୁଆ କ'ଣ, ସମସ୍ତେ ଏ କ୍ଷେତ୍ର ସଂସ୍ପର୍ଶରେ ଯେଉଁମାନେ ଆସନ୍ତି ସେମାନଙ୍କର ଆନନ୍ଦ ବୃଦ୍ଧି ହେଇଥାଏ, ସେମାନେ ଆନନ୍ଦ ହୁଅନ୍ତି, ଆନନ୍ଦ ଅନୁଭବ କରନ୍ତି। କେତେ ଖୁସି ମାଙ୍କଡ଼ମାନେ, ଏ ଖୁସି, ଏ ଆନନ୍ଦ ଆଉ ସେ କେଉଁଠି ପାଇବେନି। ଯେତେ ଗଛ ଉପରେ ଡିଆଁଡି କଲେ ସୁଦ୍ଧା ରଥରେ ତାଙ୍କର ଯେଉଁ ଖେଳ, ରଥରେ ତାଙ୍କର ଯେଉଁ ଝୁଲମାନ ଅବସ୍ଥା ଦେଖୁଛନ୍ତି, ଜଣେ ଝୁଲିକି ରହିଛନ୍ତି, ଏ ଖୁସି ପାଇବେ। ତେବେ ଆମେ ଚକ୍ର କଥା ଯିବା, କାହିଁକି ଯେଉଁ ଚକ୍ରଙ୍କୁ ଆମେ କହୁଥିଲେ, ଶୈବ ତତ୍ତ୍ୱ କଥା କହୁଥିଲେ, ଇଏ ଦ୍ୱାର ବେଢ଼ା ଦେଖୁଛନ୍ତି। ଏ ଦ୍ୱାର ବେଢ଼ା ହେଉଛି ରଥର ଦ୍ୱାର ବେଢ଼ା, ଚାରି ଗୋଟି ଦ୍ୱାର ବେଢ଼ା। ଭଗବାନ ନୃସିଂହଙ୍କର ଯେଉଁ ପ୍ରତିଛବି ଦେଖୁଛନ୍ତି, ନୃସିଂହ ଅବତାର ଚିତ୍ର ପ୍ରତିମା। କାରଣ ଏମିତି ଦେବଦେବୀ ଅଛନ୍ତି, ବିଗ୍ରହ ଉପାସନା ହୁଏ, ଚିତ୍ରପଟି ମଧ୍ୟ, ଚିତ୍ର ପ୍ରତିମା ମଧ୍ୟ, ଚିତ୍ରଟିଏ ହେଲେ ଚିତ୍ର ପ୍ରତିମା ବୋଲି କହୁ। ଧାତୁ ନିର୍ମିତ ପ୍ରତିମାଙ୍କର ଉପାସନା, ଚିତ୍ର ପ୍ରତିମାଙ୍କର ଉପାସନା, ଦାରୁ ବିଗ୍ରହଙ୍କର ଉପାସନା ଏ କ୍ଷେତ୍ରରେ। ତେଣୁ କ୍ଷେତ୍ର ହେଉଛି ଉପାସନାର କ୍ଷେତ୍ର ନା ନାହିଁ? ତେଣୁ ସକାଳ ସମୟ, ପ୍ରାତଃ ସମୟ, ଆଜି ସୁଦର୍ଶନଙ୍କର କଥା ଶ୍ରବଣ କରୁଛେ। ବୈଷ୍ଣବାବଲମ୍ବୀ ଚକ୍ରଙ୍କୁ, ଚକ୍ରରାଜଙ୍କୁ ଦିବ୍ୟ ପୌରୁଷ ରୂପେ ବିବେଚନା କରୁଥିବା ବେଳେ ଶୈବ ମତ ଅନୁସାରେ ସେ ଲିଙ୍ଗ ପୁରୁଷ ବୋଲି ଶିବଙ୍କର ଦିବ୍ୟ ଚିହ୍ନ ସୁଦର୍ଶନ।
ସର୍ବୋପରି ଯେତେବେଳେ ଜଗନ୍ନାଥଙ୍କର ଶକ୍ତି ସାମର୍ଥ୍ୟର ପ୍ରତୀକ ବୋଲି କହିବା କାହାକୁ, ସେ ହେଉଛନ୍ତି ଚକ୍ରରାଜ ସୁଦର୍ଶନ। ଇଏ ସିଂହାସନ ପ୍ରଭା, ଏ ରଥର ଗୋଟିଏ ପ୍ରଭୁ ଯେଉଁଠି ବସିବେ ତାଙ୍କ ପ୍ରଚ୍ଛଦ ପଟର ଆମେ ଦେଖୁଛେ ସିଂହାସନର ପ୍ରଭା ବୋଲି କୁହାଯାଏ। ଉପରି ଭାଗରେ ରାହୁ ମୁଣ୍ଡ, ଓଲଟ ପଦ୍ମ କଢ଼ି ଏବଂ ସେବାରତ ସଖୀ ଦାସୀ। ସେବାରତ ଜଣେ ଆଲଟ ଜଣେ ଚାମର, ଜଣେ ଆଲଟ ସେବା କରୁଛନ୍ତି, ଜଣେ ଚାମର ସେବା କରୁଛନ୍ତି। ଉଭୟଙ୍କର ସେବା ନର୍ତ୍ତକଙ୍କର ବା ସଖୀଙ୍କର ହେଉଛି ପ୍ରଭୁଙ୍କ ପାଖରେ ବାୟୁ ସେବା ଦେବା, ବିଞ୍ଚି ଦେବା ପ୍ରଭୁଙ୍କୁ ଟିକେ। ପ୍ରଭୁ ରଥରେ ବସିଥିବେ, ବିଞ୍ଚିବାର ଦାୟିତ୍ୱ, ବିଞ୍ଚିବାର ସେବା ମଧ୍ୟ ପ୍ରଭୁ ଦେଇଛନ୍ତି। ତେଣୁ ହାତ ଛଡ଼ା ନକରି ଇଏ ଚିତ୍ର ପ୍ରତିମା ଚିତ୍ରକରମାନେ ସବୁ କରିଛନ୍ତି। ଏ ସମସ୍ତ ଚିତ୍ର ଚିତ୍ରକର, ପାରମ୍ପରିକ ଚିତ୍ରକର ହିଁ କରିବେ, ବାହାର ଲୋକ କରିବେନି। ଜଗନ୍ନାଥଙ୍କର ଯାନିଯାତ୍ରାଠୁ ଆରମ୍ଭ କରି ଯାହା ସବୁ ନିଜର କାରିଗରମାନଙ୍କୁ ମହାପ୍ରଭୁ ରଖିଛନ୍ତି। ଆହା, ବିରାଜମାନ କରିଯାଇଛନ୍ତି ରଥରେ। ଆମେ କହୁଥିଲେ ବାନର ସେନା, ଇଏ ବାନର ସେନା, ବାନର ସେନାର ମୁଖ୍ୟ ମଧ୍ୟ ଅଛନ୍ତି। କାରଣ ମାଙ୍କଡ଼ ଦଳ ଭିତରେ ଗୋଟେ ଗେଧ ରହିବ, ସେ ଦଳପତି। ଯେଉଁଠି ଦେଖିବେ ମାଙ୍କଡ଼ ଦଳ ଅଛନ୍ତି ସେଠି ଦଳପତି ନିଶ୍ଚିତ ଥିବ। ଦଳପତି ଆଗେ ଆଗେ ବା ଦଳପତି ରହିକି ଏମାନେ ସବୁ ଖେଳାଖେଳି କରନ୍ତି। ଯେଉଁ ଦଳପତିକି ଆମେ କହୁ ଗେଧ, ଗେଧ ଜଗିଥିବେ ତାଙ୍କର ଦଳକୁ। ପିଲାଟିଏ ହଉ, ବଡ଼ ମାଙ୍କଡ଼ ହଉ, ଟିକିଏ ଯଦି ଆପଣ ଆକ୍ରମଣ କରନ୍ତି, ଆଗ ଗେଧ ଆପଣଙ୍କ ପାଖକୁ ଆସିବ। ସମସ୍ତଙ୍କର ସୁରକ୍ଷା ଦାୟିତ୍ୱ ମାଙ୍କଡ଼ମାନଙ୍କର ଗେଧ, ଦଳପତି ସିଏ। ସେ ଦଳ ଭିତରେ ଯେଉଁଠି 4-5ଟି ମାଙ୍କଡ଼ ଦେଖିବା କି 10ଟି ମାଙ୍କଡ଼ ଦେଖିବା, ନିଶ୍ଚିତ ଭାବରେ ଦଳପତି ତାଙ୍କର ଗେଧ ସେଇଠି ଥାଏ। ରଥର ଉପରି ଭାଗରେ ମଧ୍ୟ କଳସ ପର୍ଯ୍ୟନ୍ତ, ଦଧିନୌତି ପର୍ଯ୍ୟନ୍ତ ମାଙ୍କଡ଼ ଚଢ଼ି ଯାଇଛନ୍ତି। ତେବେ ଆମେ ଚକ୍ର ରାଜ ସୁଦର୍ଶନଙ୍କର କଥା, ଆମେ ଜଗନ୍ନାଥଙ୍କର ଶକ୍ତି ସାମର୍ଥ୍ୟର ପ୍ରତୀକ ଚକ୍ରରାଜ। ଭାରତୀୟ ଦର୍ଶନ ଆଧ୍ୟାତ୍ମିକ ସାହିତ୍ୟ ମାନଙ୍କରେ ଦେଖିବେ ଚକ୍ର ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ଚକ୍ରକୁ ନେଇକି ବୈଦିକ, ତାନ୍ତ୍ରିକ, ବୌଦ୍ଧ ଦର୍ଶନରେ ତାଙ୍କୁ ଗୂଢ଼ ରହସ୍ୟ ରୂପେ ଗ୍ରହଣ କରାଯାଇଛି। ବେଦ ବର୍ଣ୍ଣିତ ଚକ୍ରଙ୍କର କଥା ରହିଛି। ଋଗ୍ବେଦ ଚକ୍ରକୁ ଚିତ୍ରିତ କରେ ସୂର୍ଯ୍ୟ ଓ ସମୟ ଭାବରେ। ଯେମିତି ପ୍ରଭୁଙ୍କର ଆଦି ନାହିଁ, ଅନ୍ତ ନାହିଁ, ଅନନ୍ତ, ଚକ୍ରଙ୍କର ଆଦି ନାହିଁ, ଅନ୍ତ ନାହିଁ ଏବଂ ଏହାର ମୂଲ୍ୟ ଅପରିସୀମ। ଏହା ଅନ୍ତଃକରଣର ଏକ ଉଚ୍ଛ୍ୱାସ, ପୂର୍ଣ୍ଣତାର ପ୍ରତିବିମ୍ବ, କ୍ରମନ୍ୱୟର ଧାରା, ପ୍ରଗତିର ସଂକେତ ଚକ୍ର। ତ ଚକ୍ରର ଅର୍ଥ ହେଉଛି ଗୋଲାକାର ଗତି, କିନ୍ତୁ ପ୍ରଭୁଙ୍କର ଚକ୍ର ପାଖରେ ରଖିଛନ୍ତି ସ୍ତମ୍ଭାକାର। ଚକ୍ରର ଅର୍ଥ ଗୋଲାକାର ଗତି, ଏଠି କିନ୍ତୁ ସ୍ତମ୍ଭାକାର, ସେଇଠି ରହିଛି ରହସ୍ୟ। ଗତି ଅର୍ଥ ଘୂର୍ଣ୍ଣନ। ଉପନିଷଦ ମାନଙ୍କରେ ବର୍ଣ୍ଣନା, ବ୍ରହ୍ମଚକ୍ର ବା ସଂସାର ଚକ୍ରର ଘୂର୍ଣ୍ଣନ କେବଳ ଈଶ୍ୱରଙ୍କର କରୁଣା ଫଳଶ୍ରୁତି ବୋଲି ଉଲ୍ଲେଖ କରାଯାଇଛି। ଆମେ କେବଳ ସୁଦର୍ଶନ ଚକ୍ର, ନୀଳଚକ୍ର ବା ଭାଗ୍ୟଚକ୍ର କି ଆମର କହୁଛେ ଜୀବନ ଚକ୍ର, କିନ୍ତୁ ସଂସାର ଚକ୍ର ମଧ୍ୟ, ବ୍ରହ୍ମଚକ୍ର ସଂସାର ଚକ୍ରର ଘୂର୍ଣ୍ଣନ କେବଳ ଈଶ୍ୱରଙ୍କର କରୁଣା ଫଳଶ୍ରୁତି ବୋଲି ଉଲ୍ଲେଖ କରାଯାଇଛି। ପୁନଶ୍ଚ ବର୍ଣ୍ଣନା କରାଯାଇଛି, ଜୀବାତ୍ମା ହଂସ ସ୍ପନ୍ଦିତ ହୁଏ ବ୍ରହ୍ମଚକ୍ର ଭିତରେ। ହଂସ ମାନେ ଜୀବାତ୍ମା, ଆତ୍ମା, ଜୀବାତ୍ମା ସ୍ପନ୍ଦିତ ହୁଏ ବ୍ରହ୍ମଚକ୍ର ଭିତରେ ସଭିକୁ ଜୀବନ୍ତ ରଖିବା ପାଇଁ ଏବଂ ତା ଭିତରେ ହିଁ ସବୁକିଛିର ଆବିର୍ଭାବ। ଜୀବାତ୍ମାର ଏଇ ଚକ୍ରବତ ଘୂର୍ଣ୍ଣନ ଅମରତ୍ୱକୁ ଅତିକ୍ରମ କରି ବ୍ରହ୍ମଚକ୍ରରେ ଗତି କରେ। ଜୀବାତ୍ମା ପରମାତ୍ମା ଅର୍ଥାତ୍ ଜୀବାତ୍ମା ଈଶ୍ୱର ଏକ ଅଭିନ୍ନ ବୋଲି ଅନୁଭବ କଲା ପରେ ତାର ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ସୁଦର୍ଶନ ଚକ୍ର ପ୍ରଭୁଙ୍କର। ଯେତେବେଳେ ଦେଖିବେ ଆଉ ଏକ ଚକ୍ର ହେଉଛି ଧର୍ମଚକ୍ର। ବୌଦ୍ଧ ମତରେ ଧର୍ମଚକ୍ରର ଅରକୁ ଶୁଦ୍ଧ ଆଚରଣ, ଏହାର ସମାନତାକୁ ନ୍ୟାୟ ବୁଦ୍ଧି, ସମୟ ଚିନ୍ତନ, ସହନଶୀଳତା ସତ୍ୟ ରୂପେ ସ୍ଥିର ଅକ୍ଷ ସହିତ ସଂଯୁକ୍ତ ହୋଇଛି। ଆମେ କହୁଛେ ବ୍ରହ୍ମଚକ୍ର, ସଂସାର ଚକ୍ର, ଧର୍ମଚକ୍ର, ଭାବଚକ୍ର। ତେଣୁ ସୁଦର୍ଶନ ଚକ୍ର ଆବିର୍ଭାବର ନାନାଦି ବ୍ୟାଖ୍ୟା, କିମ୍ବଦନ୍ତୀ, କାହାଣୀ ବିଭିନ୍ନ ପୁରାଣମାନଙ୍କରେ ମଧ୍ୟ ଦେଖିବାକୁ ମିଳେ। ବ୍ରହ୍ମ ପୁରାଣକୁ ଦେଖିବେ, ଚକ୍ରଙ୍କ ସମ୍ପର୍କରେ ବର୍ଣ୍ଣନା ରହିଛି ଯେ କ୍ରୂର ଓ ଅସୁରଙ୍କ ବିନାଶ ପାଇଁ ସମସ୍ତେ ଦେବଗଣ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। କାରଣ ଦେବତାମାନଙ୍କର ସହିତ ଅସୁର ଦାନବମାନଙ୍କର, ଅସୁରମାନଙ୍କର ସଦାବେଳେ ଚାଲିଥାଏ। ଦେବତା କୁହନ୍ତି ଅସୁରକୁ କିଭଳି ଭାବରେ ଲୋପ କରିବୁ, ବିନାଶ କରିବୁ। ସମସ୍ତ ଦେବତାମାନେ ଚିନ୍ତା କଲେ କ'ଣ କରିବା, ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ମହାବିଷ୍ଣୁ ଦେବଗଣକୁ ନିଜର ସଞ୍ଚିତ ଶକ୍ତିକୁ ଏକତ୍ରିତ କରିବାକୁ ନିର୍ଦ୍ଦେଶ ଦେବାରୁ ଭଗବାନ ଶଙ୍କର ଏତାଦୃଶ ସମସ୍ତ ଶକ୍ତିକୁ ଏକାଠି କରି ନିର୍ମାଣ କଲେ ଏକ ଚକ୍ର। ଏହି ଚକ୍ର ହିଁ ହୋଇଥିଲା ସମସ୍ତ ଅସୁରମାନଙ୍କର ବିନାଶର କାରଣ। ଚକ୍ର ଉତ୍ପତ୍ତି ସମ୍ପର୍କରେ ଆମେ ଜାଣୁଛେ ଏବଂ ସୁଦର୍ଶନ ଚକ୍ର, ନୀଳ ଚକ୍ର, ସ୍ତମ୍ଭାକାର ଚକ୍ର ଏ ସମ୍ପର୍କରେ ମଧ୍ୟ ଜାଣିବା। ପ୍ରାତଃ ଅଧିବେଶନରେ ଆଜି ବିଷୟବସ୍ତୁ ରହିଛି ସୁଦର୍ଶନ କାହିଁକି ସ୍ତମ୍ଭାକାର, ତାର ନିଶ୍ଚିତ କାରଣ ରହିଛି, ରହସ୍ୟ ରହିଛି, ପୌରାଣିକ ବ୍ୟାଖ୍ୟା ରହିଛି। ତେଣୁ ସୁଦର୍ଶନ ଚକ୍ର ଉତ୍ପତ୍ତି ପୁରାଣ ମାନେ ବିଷ୍ଣୁ ପୁରାଣରେ ଦେଖିବେ, ସୁଦର୍ଶନ ଚକ୍ରଙ୍କର ଉତ୍ପତ୍ତି ସଂକ୍ରାନ୍ତରେ ବିଷ୍ଣୁ ପୁରାଣରେ ବର୍ଣ୍ଣନା ରହିଛି। ବିଶ୍ୱକର୍ମାଙ୍କ କନ୍ୟା ସଂଜ୍ଞାଙ୍କୁ ବିବାହ କରିଥିଲେ ସୂର୍ଯ୍ୟଦେବ। ମାତ୍ର ପତିଙ୍କର ଅସହ୍ୟ ଉତ୍ତାପ ଯୋଗୁଁ ସଂଜ୍ଞା ନିଜ ପିତାଙ୍କୁ ଏଥିରୁ ମୁକ୍ତି ଦେବାକୁ ଅନୁରୋଧ କରିଥିଲେ। ଫଳସ୍ୱରୂପ ବିଶ୍ୱକର୍ମା ବିଚୂର୍ଣ୍ଣନ ଯନ୍ତ୍ର ସାହାଯ୍ୟରେ ସୂର୍ଯ୍ୟଦେବଙ୍କର ଉତ୍ତାପ ଏକ ଅଷ୍ଟମାଂଶକୁ କମେଇ ଦେଇଥିଲେ। ଭୂମି ଉପରେ ଯେତେବେଳେ ପଡ଼ିଲା, ଅବଶିଷ୍ଟ ଅଂଶକୁ ନେଇ ବିଶ୍ୱକର୍ମା ନିର୍ମାଣ କଲେ ସୁଦର୍ଶନ ଚକ୍ର, ତ୍ରିଶୂଳ, ପୁଷ୍ପକ ବିମାନ ଓ ଶକ୍ତି। ଚାରିଗୋଟି ମଧ୍ୟରୁ ତ୍ରିଶୂଳ ଶିବଙ୍କର, ପୁଷ୍ପକ ବିମାନ କୁବେରଙ୍କର, ଶକ୍ତି ବ୍ରହ୍ମାଙ୍କ ଅଧୀନକୁ ଚାଲିଗଲା। ସୁଦର୍ଶନ ଚକ୍ର ଜ୍ୱାଳାମୟୀ ଅବସ୍ଥାରେ ସମୁଦ୍ରକୁ ଗମନ କଲେ। ବିଷ୍ଣୁ ପୁରାଣ କଥା ଆପଣ ଦେଖିବେ ଚକ୍ରଙ୍କ ସମ୍ପର୍କରେ। ଶ୍ରୀ ସୁଦର୍ଶନ ମହାବିଷ୍ଣୁଙ୍କ ଅଧୀନକୁ ଆସିବା ପଶ୍ଚାତରେ ମହାଭାରତରେ ବ୍ୟାଖ୍ୟା ମଧ୍ୟ କରାଯାଇଛି। ଶ୍ରୀକୃଷ୍ଣ, ଭଗବାନ କୃଷ୍ଣ ଅର୍ଜୁନ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଯମୁନା କୂଳରେ ଅବସ୍ଥାନ କରୁଥିବା କାଳରେ ଖାଣ୍ଡବ ବନକୁ କ୍ଷୁଧା ନିବାରଣ ପାଇଁ ଅଗ୍ନିଦେବ ଦାନ କରିବାକୁ ଅନୁରୋଧ କରିଥିଲେ। ସେତେବେଳେ ଇନ୍ଦ୍ରଙ୍କ ମିତ୍ର ତକ୍ଷକ ଖାଣ୍ଡବନନ ଅଧିକାରୀ କରି ପ୍ରଚୁର ବର୍ଷାର କାରଣ ରୂପେ ଉଭା ହୋଇଥାନ୍ତି। ଶ୍ରୀକୃଷ୍ଣ ଅର୍ଜୁନ ଅନୁଭବ କଲେ ଖାଣ୍ଡବନ ନିମିତ୍ତ ଇନ୍ଦ୍ରଙ୍କୁ ବଶୀଭୂତ କରିବାକୁ ପଡ଼ିବ। ମାତ୍ର ପରାକ୍ରମୀ ଇନ୍ଦ୍ରଙ୍କୁ ପରାସ୍ତ କରିବା ପାଇଁ ତାଙ୍କ ନିକଟରେ କୌଣସି ଉପାୟ ନଥିଲା। ବରୁଣଙ୍କ ସହିତ ମଧ୍ୟସ୍ଥତା ଦ୍ୱାରା ହିଁ ଅଗ୍ନିଦେବ ରଥ ହନୁମାନ, ଚିହ୍ନିତ ପତାକା, ଗାଣ୍ଡିବ ଧନୁ, ଅକ୍ଷୟ ତୁଣୀର ସୁଦର୍ଶନ ଚକ୍ର ଆପଣେଇ ପାରିଥିଲେ। ଅଗ୍ନିଦେବ ସୁଦର୍ଶନ ଚକ୍ର ଶ୍ରୀକୃଷ୍ଣଙ୍କୁ ଦେବା ସହିତ ଅନ୍ୟ ସମସ୍ତ ବସ୍ତୁ ଅର୍ଜୁନକୁ ପ୍ରଦାନ କରିଥିଲେ। ବିଭିନ୍ନ ଚକ୍ରଙ୍କ ଉତ୍ପତ୍ତି ସମ୍ପର୍କରେ ଭିନ୍ନ ଭିନ୍ନ ପୁରାଣ ମାନଙ୍କରେ ମଧ୍ୟ ବର୍ଣ୍ଣନା, ଆମେ କାହାଣୀ ମଧ୍ୟ ବର୍ଣ୍ଣନା ରହିଥାଏ ଚକ୍ର ଉତ୍ପତ୍ତି ସମ୍ପର୍କରେ। କିନ୍ତୁ ଆମର ରହିଛି ସ୍ତମ୍ଭାକାର କାହିଁକି ହେଲେ ତାର କାରଣ ମଧ୍ୟ ରହିଛି ନା।
ପୂଜାପଣ୍ଡା ସେବକ ଆସି ପହଞ୍ଚିଲେଣି। ସମ୍ପୂର୍ଣ୍ଣ ପତିତ ପାବନ ଦେବ ନାରାୟଣଙ୍କର ଆମେ ପୂର୍ଣ୍ଣ ଦର୍ଶନ ଲାଭ କଲେ। ପ୍ରଣାମଟିଏ କରନ୍ତୁ। ସକାଳୁ ସକାଳୁ ପ୍ରାତଃ ସମୟରୁ ବସିଛନ୍ତି, ଅପେକ୍ଷା କରିଥିଲେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ମୁଖାରବିନ୍ଦ ପତିତ ପାବନଙ୍କର ଦର୍ଶନ କରିବେ। ପୂଜାପଣ୍ଡା ସେବକ ଯେତେବେଳେ ଆସିଯାଆନ୍ତି, ଆମେ ମଧ୍ୟ ଦର୍ଶନ ପାଉ। ସମସ୍ତ ପୁଷ୍ପାଦି ଅଳଙ୍କାର ଥାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନିତ୍ୟ ପ୍ରତିଦିନର ଦର୍ଶନର ଭାବ ଇଚ୍ଛା ମଧ୍ୟ ରହିଥାଏ। ମଙ୍ଗଳ ଆଳତୀ କରିବା ପାଇଁ ପ୍ରଥମେ ପାଣି ପକାଇ ସେ ସ୍ଥାନକୁ ପରିଷ୍କାର କରୁଛନ୍ତି, ପବିତ୍ର କରୁଛନ୍ତି, ଶୁଦ୍ଧତା କରୁଛନ୍ତି। ଶୁଦ୍ଧତା ପ୍ରଥମ, ସ୍ୱଚ୍ଛ ଶୁଦ୍ଧ ଦେବକର୍ମରେ। ଗଡ଼ୁରେ ଟିକେ ପାଣି ଅଛି, ସେ ଗଡ଼ୁ ଜଳରେ ଯେଉଁଠି ଆଳତୀର ସରଞ୍ଜାମ ରଖିବେ, ପୁଣି ପ୍ରଣାମଟିଏ କଲେ ଏବଂ ଯାହା ଯାହା କର୍ପୂର ଦାନି, ପଞ୍ଚବତୀ ଆଳତୀର ଦାନି, ମାଟି ଦୀପ ଏସବୁ ସଜେଇକି ରଖିବେ, ପୂଜା ଠା କରିବେ। ଆଳତୀ ପୂର୍ବରୁ ସମସ୍ତ ସରଞ୍ଜାମ ଉପକରଣ ସଜେଇ ଦେଉଛନ୍ତି, ତାପରେ ଆଳତୀ କରିବେ। ଆମେ ମଧ୍ୟ ଆସନ୍ତୁ ମଙ୍ଗଳ ଆଳତୀର ଦର୍ଶନ କରିବା। ପତିତ ପାବନ ଦେବ ନାରାୟଣଙ୍କର ଭାବର ଭଜନ, ସୁମଧୁର ଭଜନ, ଭକ୍ତିର ଭଜନ, ଡକ୍ଟର ନମିତା ଅଗ୍ରୱାଲ ବାବୁଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ପୁଣି ଫେରି ଆସିବା, ଚକ୍ରଙ୍କ ସମ୍ପର୍କରେ ଜାଣିବା। ଆସନ୍ତୁ ମଙ୍ଗଳ ଆଳତୀ ଦର୍ଶନ କରିବା। ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀର ଦର୍ଶନ ପରେ ସେଇ ଭାବଗ୍ରାହୀଙ୍କର ଭାବକୁ ଗ୍ରହଣ କରି ଭାବର ଭଜନ ଭିତରେ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ସୁନ୍ଦର ଭଜନ ଭିତରେ ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ ପରେ ଚକ୍ରଙ୍କ ଚକ୍ରରାଜ ସମ୍ପର୍କରେ ଆମେ ଜାଣୁଥିଲେ। ସ୍ତମ୍ଭାକାର ଚକ୍ର କାହିଁକି? ଶ୍ରୀଚକ୍ର କୁହନ୍ତୁ, ଚକ୍ରରାଜ ସୁଦର୍ଶନ କୁହନ୍ତୁ, ନୀଳଚକ୍ର କୁହନ୍ତୁ, ୟାଙ୍କ ମଧ୍ୟରେ କୌଣସି ତାରତମ୍ୟ ନାହିଁ। ବିଭିନ୍ନ ଅବସ୍ଥାରେ ବିଶେଷ କାରଣ ଯୋଗୁଁ ଚକ୍ରରାଜ ବିଭିନ୍ନ ସ୍ଥାନରେ ସ୍ଥାପିତ ହୋଇକି ଭକ୍ତଙ୍କୁ ସମୋହିତ କରି ଆସୁଛନ୍ତି। ଶକ୍ତି ଓ ସାମର୍ଥ୍ୟର ପ୍ରତୀକ ଯଦି କହିବା, ସିଏ ହେଉଛନ୍ତି ସୁଦର୍ଶନ। ରତ୍ନ ସିଂହାସନରେ ପ୍ରଭୁ ଜଗନ୍ନାଥଙ୍କର ବାମ ଭାଗରେ, ସେଇ ହେଉଛି କଳିଯୁଗର ରହସ୍ୟ। ବାମ ଭାଗରେ ସ୍ଥାପିତ, ସ୍ତମ୍ଭାକାରରେ ସ୍ଥାପିତ ଅଛନ୍ତି, ବିରାଜମାନ କରିଛନ୍ତି କାହିଁକି? ତେଣୁ ପ୍ରଭୁ ସବୁ ସହନ୍ତି, ଗର୍ବ ସହନ୍ତି ନାହିଁ, ଅହଙ୍କାର ସହନ୍ତି ନାହିଁ। ଯେଉଁ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ସେଇ ଚକ୍ରଙ୍କ ସମ୍ପର୍କରେ ଆମେ ଜାଣୁଛେ। ତେଣୁ ଚକ୍ର ସୁଦର୍ଶନଙ୍କ ମନରେ ଥରେ ଗର୍ବ ଆସିଲା, ଅହଙ୍କାର ଆସିଛି। ଅହମିକା ଅହଙ୍କାର ସମ୍ପର୍କରେ ପ୍ରଭୁ ଯେତେବେଳେ ଜାଣିଲେ, ସୁଦର୍ଶନକୁ ଶିକ୍ଷା ଦେବା ପାଇଁକି ଉପଯୁକ୍ତ ସମୟକୁ ମଧ୍ୟ ଅପେକ୍ଷା କରିଥିଲେ। ଏକ ବିରଳ ମୁହୂର୍ତ୍ତ ଆସିଲା, ମହାପ୍ରଭୁ ହନୁମାନଙ୍କୁ ଡାକିବା ପାଇଁ ସୁଦର୍ଶନକୁ କହିଲେ। କହିଲେ, ସୁଦର୍ଶନ, ତୁମେ ଯାଅ, ହନୁମାନଙ୍କୁ ଟିକେ ଖବର ଦିଅ। ସୁଦର୍ଶନକୁ ନିର୍ଦ୍ଦେଶ ଦେଲେ। ଏହା ଶୁଣିବା ପରେ ସୁଦର୍ଶନ ସାମାନ୍ୟ ନିର୍ଦ୍ଦେଶ ପ୍ରଭୁ ଦେବେ ବୋଲି ବିଶ୍ୱାସ କରିପାରିନଥିଲେ। ସାମାନ୍ୟ କାହିଁକି ନା ବାନରକୁ ଡାକିବା ପାଇଁ, ମାଙ୍କଡ଼କୁ। ହନୁମାନ ସୁଦ୍ଧା ଦିବ୍ୟ ଶକ୍ତି ବଳରେ ଭଗବାନଙ୍କର ଇଚ୍ଛା ଜାଣିପାରି କିଛି ସମୟ ପରେ ପହଞ୍ଚିବ ବୋଲି କହିଲେ। କାରଣ ଚକ୍ର ହେଉଛନ୍ତି ଆଜ୍ଞା ହବ, ପ୍ରଭୁ ଆଜ୍ଞା ଦେଲେ। ଆଜ୍ଞା ଦେବା ମାତ୍ରକେ ଗଲେ ଚକ୍ରରାଜ, ଯାଇ ତାଙ୍କର ହନୁମାନଙ୍କୁ ଖବର ଦେଇଛନ୍ତି। ହନୁମାନ ମଧ୍ୟ ଟିକେ ପରେ ଯିବି ବୋଲି ଖବର ଦେଇଦେଲେ। ଏଇ ଚକ୍ରରାଜ ସୁଦର୍ଶନଙ୍କ ମନରେ ଗର୍ବ ଆସିଲା, କାରଣ ସେ ସ୍ୱୟଂ ମହାପ୍ରଭୁଙ୍କର ଅତି ନିକଟତମ ଏବଂ ସେବକ ଭାବରେ ଅତ୍ୟନ୍ତ ପ୍ରିୟ। ଅନ୍ତର୍ଯାମୀ ପ୍ରଭୁ ସବୁ କଥା ଜାଣି ସୁଦର୍ଶନ ଅହମିକାକୁ ଭଙ୍ଗ କରିବା ପାଇଁ କି ଉପାୟ ସ୍ଥିର କରୁଥିଲେ, ସମୟ ଖୋଜୁଥିଲେ। ଖବର ଦେଲେ, ଯାଅ ଡାକି ଆଣିବ। ସୁଦର୍ଶନ ତତ୍କ୍ଷଣାତ୍ ତପସ୍ୟାରତ ବୀର ହନୁମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ଆଦେଶ ଜଣାଇବାରୁ ହନୁମାନ ମଧ୍ୟ କାଳ ବିଳମ୍ବ ନକରି ଉତ୍ତର ଦେଇଥିଲେ ଏବଂ ଆସି ପହଞ୍ଚିଗଲେ ହନୁମାନ। ହନୁମାନ ଆସିବା ପୂର୍ବରୁ ଚକ୍ରରାଜ ସୁଦର୍ଶନ, ହନୁମାନ ଆସିବା ପୂର୍ବରୁ ସୁଦର୍ଶନ କ'ଣ କରିଛନ୍ତି? ଶ୍ରୀମନ୍ଦିରରେ ଉପସ୍ଥିତ ରହି ଚାରି ଦ୍ୱାରରେ ଜଗିଛନ୍ତି। ଘୂର୍ଣ୍ଣୟମାନ ଅବସ୍ଥା ତାଙ୍କର। ଚାରି ଦ୍ୱାର ବାଟେ ହନୁମାନ ଯିବେ ନା, ଯେଉଁ ଦ୍ୱାର ବାଟେ ଚାରି ଦ୍ୱାର ଆଉ ଛାଡ଼ୁନାହାନ୍ତି। ହନୁମାନଜୀ କୌଣସି ଦ୍ୱାର ଦେଇକି ମହାପ୍ରଭୁଙ୍କ ନିକଟକୁ ଯିବାର ସୁବିଧା ନ ଦେଖି ସେଠାରେ ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ପ୍ରାର୍ଥନା କଲେ। କହିଲେ, ଆପଣଙ୍କର ଚକ୍ର ଆଜ୍ଞା ଅବରୋଧ କରୁଛନ୍ତି। ଭକ୍ତବତ୍ସଳ ମହାପ୍ରଭୁ ସୁଦର୍ଶନଙ୍କ ଅହମିକା ବୁଝିପାରି ବୀର ହନୁମାନଙ୍କ ଶରୀରରେ ଅପୂର୍ବ ଶକ୍ତି ସଞ୍ଚାର କଲେ। ସେ ଶକ୍ତି ବଳରେ ହନୁମାନଙ୍କର ସ୍କନ୍ଧରୁ ଛଅଟି ଭୁଜ ସୃଷ୍ଟି ହେଲା। ଛଅ ଗୋଟି ଭୁଜ ସୃଷ୍ଟି ହେଲା, ସେ ହେଲେ ଅଷ୍ଟଭୁଜ। ଚାରି ହସ୍ତରେ ଚାରି ଦ୍ୱାରରେ ଘୁରୁଥିବା ଚାରିଯାକ ଚକ୍ରକୁ ଆସି ଧରିଲେ, ହେଲେ ଚାରି ଚକ୍ରଧାରୀ ହନୁମାନ ଉତ୍ତର ଦ୍ୱାରରେ ପୂଜିତ ହେଉଛନ୍ତି। ଯେତେବେଳେ ଚାରି ହାତରେ ହନୁମାନ ଚାରି ଚକ୍ରକୁ ଧରିଛନ୍ତି, ଚାରି ଚକ୍ର ହନୁମାନ ବୋଲି ତାଙ୍କର ନାମିତ ହେଇଗଲା ନାମ। ଚାରି ହସ୍ତ ଚାରି ଗୋଟି ଚକ୍ର ଧାରଣ ପୂର୍ବକ ଦୁଇ ହସ୍ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ଅନ୍ୟ ଦୁଇ ହସ୍ତରେ ଜପମୁଦ୍ରା ପ୍ରଦର୍ଶନ ପୂର୍ବକ ପରମ ଭକ୍ତ ହନୁମାନଜୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କଲେ। ଜଗନ୍ନାଥଙ୍କୁ ଦର୍ଶନ କରି ହନୁମାନଜୀ ଅତ୍ୟନ୍ତ ପ୍ରୀତ ହେଲେ। ଜଗନ୍ନାଥ ମହାପ୍ରଭୁ ପରମ ଭକ୍ତ ହନୁମାନଙ୍କୁ ଦର୍ଶନ ଦେବା ପରେ ବାଧା ସୃଷ୍ଟି କରିଥିବା ଚକ୍ରରାଜ ସୁଦର୍ଶନକୁ ଅଭିଶାପ ଦେଲେ। ଅଭିଶାପ ଦେଲେ କାହିଁକି ନା ଏଣିକି ସୁଦର୍ଶନ ଡାହାଣ ହସ୍ତରେ ନ ରହି ତାଙ୍କର ବାମ ପାର୍ଶ୍ୱରେ ଏକ ସ୍ତମ୍ଭ ଆକାରରେ ବିରାଜିତ ହେବେ।
ମହାପ୍ରଭୁଙ୍କ ପରମ ସେବକ ସୁଦର୍ଶନ ଅତ୍ୟନ୍ତ ମର୍ମାହତ ଅନୁତପ୍ତ ହୋଇ କ୍ଷମା ମାଗିବାରୁ ଜଗନ୍ନାଥ ତାଙ୍କୁ ଆଶ୍ୱାସନା ଦେଇ କହିଲେ, ଏଣିକି ତୁମେ ଶ୍ରୀମନ୍ଦିର ଶିଖର ଦେଶରେ ନୀଳଚକ୍ର ଭାବେ ଶୋଭା ପାଇବ। ଯେଉଁ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ, କ୍ଷମାର ସାଗର ହରି କ୍ଷମା କରନ୍ତି। ଚକ୍ରଙ୍କର ସମସ୍ତ ଅନୁତପ୍ତ କଥାକୁ ଶୁଣି କ୍ଷମା ମାଗିଲେ ଚକ୍ର, ଏବଂ କ୍ଷମା ମଧ୍ୟ ହନୁମାନଙ୍କୁ କ୍ଷମା ମଧ୍ୟ ଚକ୍ରକୁ ପ୍ରଭୁ କରିଦେଲେ। ଜଗନ୍ନାଥ ମହାପ୍ରଭୁଙ୍କ ତାଙ୍କର ପ୍ରିୟ ଭକ୍ତ, ରାମ ଅବତାର କାଳୀନ ପ୍ରିୟ ଭକ୍ତ ହନୁମାନଙ୍କୁ ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର ଉତ୍ତର ଦ୍ୱାରରେ ତପସ୍ୟା ନିମନ୍ତେ ସ୍ଥାନ ଦେଇଥିବାରୁ ହନୁମାନ ତପସ୍ୱୀ ରୂପରେ ବିରାଜମାନ କରିଛନ୍ତି। ତେଣୁ ଉତ୍ତର ଦ୍ୱାରରେ ଯିଏ ଅଷ୍ଟଭୁଜ ହନୁମାନ, ଯିଏ ତପସ୍ୱୀ ହନୁମାନ, ଯିଏ ଚାରିଚକ୍ର ହନୁମାନ, ସେଇ ହେଉଛନ୍ତି ଯେଉଁ ହନୁମାନଙ୍କୁ ଦର୍ଶନ କଲେ ସମସ୍ତ ସିଦ୍ଧି ପ୍ରାପ୍ତ ହେଇଥାନ୍ତି। ହେ ତପସ୍ୱୀ ହନୁମାନ, ତୁମେ ଭକ୍ତମାନଙ୍କ ମଧ୍ୟରେ ଅଗ୍ରଣୀ, ତୁମେ ଶାନ୍ତ କିନ୍ତୁ କଠୋର ଦେହ, ତୁମ ଦୁଇ ହାତରେ ପର୍ବତ ବୃକ୍ଷ ବୀରତ୍ୱର ସୂଚନା ଦିଅନ୍ତି। ତୁମେ ଭଗବାନଙ୍କ ନିକଟରେ ସର୍ବଦା ବନ୍ଧାଞ୍ଜଳି। ତୁମ କକ୍ଷରେ ଯୁଦ୍ଧ ପାଇଁ ଉଦ୍ୟତ ମୁଦୁଗୁର, ତୁମେ କପିରାଜ, ତୁମେ ଶତ୍ରୁହନ୍ତା। ଏ ସମସ୍ତ ତୁମକୁ ଭଜନ କରୁଛି ଭକ୍ତମାନେ। ତପସ୍ୱୀ ହନୁମାନଙ୍କୁ ଦର୍ଶନ କରନ୍ତି, ଚାରିଚକ୍ର ହନୁମାନଙ୍କୁ ଦର୍ଶନ କରନ୍ତି ଏବଂ ହନୁମାନଙ୍କର ଦର୍ଶନ ପୂର୍ବକ ଦିବ୍ୟ କୃପା ମଧ୍ୟ ପ୍ରାପ୍ତି ହୁଅନ୍ତି ହନୁମାନଙ୍କର। ତେଣୁ ପ୍ରଭୁ ଅହଙ୍କାର କାହାର ରଖିନାହାନ୍ତି। ଦେବତା ହେଲେ ବି ଦେବତାମାନଙ୍କର ଅହଙ୍କାରକୁ ମଧ୍ୟ ଚୂର୍ଣ୍ଣ କରିଛନ୍ତି, ଦାନବ ହେଲେ ମଧ୍ୟ ଦାନବଙ୍କର ଅହଙ୍କାରକୁ ଚୂର୍ଣ୍ଣ କରିଛନ୍ତି, ମାନବ ହେଲେ ମଧ୍ୟ ମାନବଙ୍କର ଅହଙ୍କାରକୁ ଚୂର୍ଣ୍ଣ କରିଛନ୍ତି। ସେଇଥିପାଇଁ କୁହାଯାଏ ପ୍ରଭୁ ସବୁ ସହିବେ, ଗର୍ବ ସହିବେନି, ଗର୍ବ ସହିବେନି, ଅହଙ୍କାର ସହିବେନି। ହଜାରେ ଭୁଲ କଲେ ପ୍ରଭୁ କ୍ଷମା କରିଦେବେ, କିନ୍ତୁ ମୁହୂର୍ତ୍ତକ ପାଇଁ ଯଦି ଅହଙ୍କାର ଆସେ, ଗର୍ବ ଆସେ, ପ୍ରଭୁ ସହ୍ୟ କରିପାରିନଥାନ୍ତି। ତେଣୁ ଦେବତା ହୁଅନ୍ତୁ, ମାନବ ହୁଅନ୍ତୁ, ଦାନବ ହୁଅନ୍ତୁ, ଜଳ ହୁଅନ୍ତୁ, ଚେତନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, କୀଟ ପତଙ୍ଗ, ଯିଏ ବି ମନ ଭିତରେ ଗର୍ବ ଆଣିଛି, ପ୍ରଭୁ ସହ୍ୟ କରିପାରନ୍ତିନି। ତେଣୁ ଚକ୍ରରାଜ ସୁଦର୍ଶନ ସ୍ତମ୍ଭାକାର ଭାବରେ ରହିଛନ୍ତି ଏବଂ ଶ୍ରୀମନ୍ଦିର ଚୂଡ଼ା ଦେଶରେ ଚକ୍ର ଭାବରେ ରହିଛନ୍ତି। ଅହମିକା ପାଇଁ ବୁଝିପାରିଲେ, ଅନୁତପ୍ତ ହେଲେ। ତେବେ ଆସନ୍ତୁ ଭକ୍ତବନ୍ଧୁ, ଆଜି ବିଷୟବସ୍ତୁ ଥିଲା ଚକ୍ରଙ୍କ ସମ୍ପର୍କରେ, ସୁଦର୍ଶନ କାହିଁକି ସ୍ତମ୍ଭାକାର ଏ ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ଜାଣିବା କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ। କାର୍ଯ୍ୟକ୍ରମ ସୂଚନାକୁ ଯିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।